ସମସ୍ତଙ୍କୁ ନମସ୍କାର। କଥାରେ ଅଛି ଯେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏହା ହେଉଛି ସମସ୍ତଙ୍କର ମୌଳିକ ଅଧିକାର ଏବଂ ଏହି ତିନୋଟି ମୌଳିକ ଅଧିକାର କେମିତି ଜନସାଧାରଣ ପାଇପାରିବେ ତାହା ସମସ୍ତଙ୍କର ପ୍ରାଥମିକତା ହେବା ଆବଶ୍ୟକତା ରହିଛି। ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯାହାର କି ପାଖାପାଖି 400 କିଲୋମିଟର କୋଷ୍ଟ ଲାଇନ୍ ଅଛି ଏବଂ ଆମେ ପ୍ରତିବର୍ଷ ଫନି ହେଉ ବା ହୁଡ଼ହୁଡ଼ ହେଉ ବା ଅମ୍ଫାନ ହେଉ, ଏଭଳି ଅନେକ ବାତ୍ୟା ସାଇକ୍ଲୋନ୍ର ସମ୍ମୁଖୀନ ଆମେ ହେଇଥାଉ। ଯେତେବେଳେ ଗୋଟେ ଗୋଟେ ମହାବାତ୍ୟା ଏବଂ ବାତ୍ୟା ଆସେ, ବହୁତ ଲୋକ ବାସହୀନ ହେଇଯାଆନ୍ତି ଏବଂ ସେହି ଲୋକଙ୍କୁ ଥଇଥାନ କରାଇବା ତଥା ତାଙ୍କ ମୁଣ୍ଡ ଉପରେ ଗୋଟିଏ ଗୃହ ଦେବା, ଛାତ ଦେବା, ଏଇଟା ସମସ୍ତଙ୍କର ପ୍ରାଥମିକତା ରହିବା ଆବଶ୍ୟକ। ଆମେ ଦେଖିଲୁ ଯେ ଫନି ସମୟରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କଲେ, ହୁଡ଼ହୁଡ଼ ସମୟରେ, ଅମ୍ଫାନ ସମୟରେ ମଧ୍ୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କଲେ ଏବଂ ଲୋକଙ୍କର ସ୍ଥିତି କ'ଣ ଅଛି ପରଖିକିରି ଦେଖିଲେ। କିନ୍ତୁ ଦୁଃଖର ବିଷୟ, ବିଷାଦର ବିଷୟ ଯେ ଏ ଦିଗରେ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ତତ୍ପରତା ପ୍ରକାଶ କରିପାରିଲେ ନାହିଁ। ଆମର ବିଜେପିର ଯେଉଁ ମାନ୍ୟବର ସାଂସଦମାନେ ଅଛନ୍ତି, ଯାହାଙ୍କୁ ଲୋକେ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ, ସେମାନେ ଲୋକଙ୍କର ଅଧିକାର କେମିତି ଲୋକେ ପାଇବେ ତା ଉପରେ ତତ୍ପରତା ପ୍ରକାଶ ନ କରି କେମିତି ଗୋଟେ ଯୋଜନାକୁ ନେଇ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବେ ସେ ଉପରେ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି। ଯେତେବେଳେ ଓଡ଼ିଶା ରାଜ୍ୟ ସରକାର ଆମର ଗ୍ରାମୀଣ ଗୃହ ନିର୍ମାଣରେ 50% ଅର୍ଥରାଶି ଦେଉଛନ୍ତି ଏବଂ ଓଡ଼ିଶା ହେଉଛି ଗୋଟେ ମାତ୍ର ରାଜ୍ୟ ଯେଉଁଠିକି 4 ମାସରେ ଏବଂ 6 ମାସରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇସାରିଲା ପରେ ଆମେ ଲୋକଙ୍କୁ ଇନସେଣ୍ଟିଭ୍ ଦେଇଥାଉ 10,000 ଟଙ୍କା ଏବଂ 20,000 ଟଙ୍କା, ଏବଂ ସେଇ ଇନସେଣ୍ଟିଭ୍ ମଧ୍ୟ ଓଡ଼ିଶା ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଦେଇଥାନ୍ତି। 40% ଅର୍ଥ ଗୋଟେ ଯୋଜନାର ଆମ ରାଜ୍ୟ ସରକାର ବହନ କରିଥାନ୍ତି, ଇନସେଣ୍ଟିଭ୍ ବହନ କରିଥାନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ବହନ କରିଥାନ୍ତି, ଲୋକଙ୍କର ଦରମା ବହନ କରିଥାନ୍ତି। ଏମିତି ଯଦି ଆପଣ ଦେଖିବେ, ପାଖାପାଖି 50% ଖର୍ଚ୍ଚ ଓଡ଼ିଶା ରାଜ୍ୟ ସରକାର ବହନ କରନ୍ତି ଗୃହ ନିର୍ମାଣରେ। ଯେତେବେଳେ ଓଡ଼ିଶା ରାଜ୍ୟ ସରକାର ଗୃହ ନିର୍ମାଣରେ 50% ଅର୍ଥ ନିଜ ଆଡ଼ୁ ଦେଉଛନ୍ତି, ତେଣୁକରି ଏଇଟା ଆମର ହକ୍ ଅଛି ଯେ ଆମେ କୋ ବ୍ରାଣ୍ଡିଂ ନିଶ୍ଚିତ ଭାବରେ କରେଇବୁ ଏବଂ ହିତାଧିକାରୀଙ୍କ ଘର ଆଗରେ ଯେମିତି PMAYର ଲୋଗୋ ରହୁଛି, ସେମିତି ବିଜୁ ପକ୍କା ଘର ଲୋଗୋ ମଧ୍ୟ ରହିବ। ଏବଂ ଏଇଟା ବହୁତ ଦିନ ହେଲା ଚାଲି ଆସୁଥିଲା, ବହୁ ବର୍ଷ ଧରି ଚାଲି ଆସୁଥିଲା। କିନ୍ତୁ ହଠାତ୍ ଆମେ ଦେଖିଲୁ ଏମିତି କ'ଣ ଅଡ଼ୁଆ ହେଇଗଲା ଯେଉଁଥିପାଇଁ ବିଜେପିର ବନ୍ଧୁମାନେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ ଏବଂ ତତ୍ପରତା ପ୍ରକାଶ କଲେ ଯେ ଏଥିରେ କୋ ବ୍ରାଣ୍ଡିଂ ନ ହେଉ। ଆପଣ ରାଜନୀତିକୁ ନେଇ ଯେତିକି ତତ୍ପରତା ପ୍ରକାଶ କଲେ, ମୋର ଗୋଟିଏ ପ୍ରଶ୍ନ, ଆପଣ ସେତିକି ତତ୍ପରତା ପ୍ରକାଶ କରିଛନ୍ତି କି ଯେ 14 ଲକ୍ଷ ହିତାଧିକାରୀ ତାଙ୍କର ହକ୍ କେମିତି ପାଇବେ? କାହିଁ ସେ ଉପରେ ତ ଆପଣଙ୍କର କେବେ ଧ୍ୟାନ ଗଲା ନାହିଁ। ଓଲଟା କ'ଣ କଲେ ନା 30,000 ଗାଁରୁ ଯେଉଁ 300ଟି ଗାଁରେ କିଛି ଅନିୟମିତତା ବାହାରିଲା, ତାକୁ ଆଳ କରି ଆପଣ 14 ଲକ୍ଷ ହିତାଧିକାରୀଙ୍କର ହକ୍ କେମିତି ବନ୍ଦ ହେଇକି ରହିବ, ବ୍ଲକ୍ ହେଇକି ରହିବ, ସେ ଦିଗରେ ଆପଣ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ଯଦି କୋ ବ୍ରାଣ୍ଡିଂକୁ ନେଇ, ରାଜନୀତିକରଣକୁ ନେଇ ଆପଣ ଏତେ ତତ୍ପର ଏବଂ ବିକାଶର କଥା କହୁଛନ୍ତି, ତାହେଲେ ମୋର ଆପଣମାନଙ୍କୁ ପ୍ରଶ୍ନ, ଯେଉଁ ଲୋକମାନେ ପ୍ରାକୃତିକ ବିପର୍ଯ୍ୟୟରେ ନିଜର ବାସଗୃହକୁ ହରେଇଛନ୍ତି ସେମାନେ କେମିତି ପାଇବେ, ସେମାନଙ୍କର କେମିତି ବିକାଶ ହେବ, ଏଇଟା କ'ଣ ଆପଣଙ୍କର ତତ୍ପରତା ଏଥିରେ ପ୍ରକାଶ ପାଇବା ଉଚିତ ନୁହଁ କି? ଏବଂ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଏହି ପ୍ରସ୍ତାବ ବିଷୟରେ ଆମେ ଅଳ୍ପ କିଛି ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଏବଂ ମୁଁ ଭାବୁଥିଲି ଯେହେତୁ ସଂସଦର ଅଧିବେଶନ ଚାଲିଛି ଏବଂ ଆମର ବିଜେପିର ସାଂସଦମାନେ ଅଛନ୍ତି ଦିଲ୍ଲୀରେ, ତ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବରେ ସେମାନେ ଆମର ଦାବି ଉପସ୍ଥାପନା କରିବେ ଯେ ଆମର ଯେଉଁ 14 ଲକ୍ଷ ହିତାଧିକାରୀ ଅଛନ୍ତି ସେମାନେ କେମିତି ଘର ପାଇବେ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ ଏ ଦିଗରେ କେବେ ମଧ୍ୟ ସ୍ୱର ଉତ୍ତୋଳନ କଲେ ନାହିଁ ନିଜେ ଏବଂ ତାଙ୍କର ଦ୍ୱାରା ଯେ କେନ୍ଦ୍ର ସରକାର ପ୍ରଭାବିତ ହେଉଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଲେ ନାହିଁ ଯେ ଆମ ଓଡ଼ିଶାରେ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଘରର ଆବଶ୍ୟକତା ରହିଛି। ଖରା ଦିନ ଆସୁଛି, ଉଦୁଉଦିଆ ଖରା ହେଉଛି, ଶୀତ ହେଉଛି, କାକର ହେଉଛି, ସେମାନେ ବିନା ଘରରେ ରହୁଛନ୍ତି, ସେଇମାନେ କେମିତି ତାଙ୍କର ହକ୍ ପାଇବେ? ସଂସଦରେ କୌଣସି ବିଜେପି ସାଂସଦ ଏଇ ପ୍ରଶ୍ନ ଉଠାଇଲେ ନାହିଁ। ବରଂ କଲେ କ'ଣ ନା ଭାବିଲେ କାଳେ ବିଜୁ ପକ୍କା ଘରର ଲୋଗୋ ଯଦି ରହିଗଲା ଏବଂ କୋ ବ୍ରାଣ୍ଡିଂ ହେଇଗଲା, କାଳେ ସେଇଟା ତାଙ୍କ ପାଇଁ କ୍ଷତିକାରକ ହେବ ଏବଂ ରାଜନୀତିରେ କାଳେ ସେମାନେ ଦିପାଦ ପଛକୁ ପଳେଇଯିବେ, ସେଇଥିପାଇଁ ତତ୍ପରତା ପ୍ରକାଶ କଲେ ଯେ କୋ ବ୍ରାଣ୍ଡିଂ ହେଉନାହିଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଯଦି ଆପଣମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣମାନେ ଯଦି ବିକାଶର କଥା କହୁଛନ୍ତି, ଆପଣମାନେ ଯଦି କହୁଛନ୍ତି ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆପଣ ସେଠାରେ ଲଢ଼େଇ କରିବା ପାଇଁ ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ମନେ ରଖିବା ଦରକାର ଯେ ଯଦି ଲୋକଙ୍କର ହକ୍କୁ ଆପଣ ଅଟକେଇକି ରଖିବେ, ତାହେଲେ ଓଡ଼ିଶାବାସୀ କେବେ ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ। କିଛି ରାଜ୍ୟ ଥିଲା ଯାହାକି ବିଜେପି ଶାସିତ ରାଜ୍ୟ, ଯେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା ଏବଂ ସେମାନେ କିଛି ଯୋଜନାରେ ନିଜ ଅର୍ଥ ଦେଉଥିଲେ, ସେମାନେ କିଛି ଜିନିଷକୁ ନିଜ ନାଁରେ ହିଁ ବ୍ରାଣ୍ଡିଂ କରିଦେଇଥିଲେ, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଫଟୋ ମଧ୍ୟ ସେ ବ୍ରାଣ୍ଡିଂରେ ଥିଲା। କିନ୍ତୁ ଆଜି ଯେତେବେଳେ ନିଜେ ସେମାନେ କେନ୍ଦ୍ରକୁ ଶାସନ କରିବାକୁ ଗଲେ, ସେତେବେଳେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଆଜି କହୁଛନ୍ତି ଯେ ବିଜୁ ପକ୍କା ଘରର ବ୍ରାଣ୍ଡିଂ ରହିବ ନାହିଁ। ମୋର ସେମାନଙ୍କୁ ପ୍ରଶ୍ନ, ଆପଣମାନେ ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ଯାଇଛନ୍ତି ନା ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଚେକ୍ ଦେବା ପାଇଁ ଆପଣ ଦିଲ୍ଲୀ ଦରବାରକୁ ଯାଇଛନ୍ତି? ଧନ୍ୟବାଦ। ଆଉ କିଛି ଅଛି?
ବିଜେଡି କଣ ଆଗାମୀ ଦିନରେ କିଛି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ?
ଆଜ୍ଞା, ଏଇ ପ୍ରଶ୍ନଟି ଆପଣ ଯେଉଁ କରୁଛନ୍ତି, ଏଇଟା କେବଳ ବିଜେଡିର ହକ୍ ନୁହଁ, ଓଡ଼ିଶାବାସୀଙ୍କର ହକ୍। ଏଇ ଯେଉଁ 14 ଲକ୍ଷ ହିତାଧିକାରୀ ପାଇବେ, ଏଇଟା ବିଜେଡିର ହିତାଧିକାରୀ ନୁହନ୍ତି, ଏଇଟା ହେଉଛନ୍ତି ଓଡ଼ିଶାବାସୀ, ଯେଉଁମାନଙ୍କର ପଇସା ବି ଆପଣଙ୍କର ଯୋଜନାରେ ଖର୍ଚ୍ଚ ହୁଏ। ସେମାନେ ସବୁ ଟ୍ୟାକ୍ସ ପେଇ, ସେମାନେ କେନ୍ଦ୍ରକୁ ଟ୍ୟାକ୍ସ ଦେଉଛନ୍ତି, ରାଜ୍ୟକୁ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ପଇସା ତାଙ୍କ ଯୋଜନାରେ ଖର୍ଚ୍ଚ ହେବ, ସେମାନେ ସେଇଥିରୁ ବେନିଫିଟ୍ ହେବେ। ଏଇଟା ଆମର କ'ଣ, ଏଇଟା ଓଡ଼ିଶାବାସୀଙ୍କର ହକ୍।